ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବଜାରରେ ଭିଡ଼ ଜମୁଥିବା ସହ ପ୍ରବଳ ଲୋକଙ୍କର ଗହଳି ଜମୁଥିଲା। ଏ ସମୟରେ ସାମାଜିକ ଦୂରତା ସହ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ସିଲ୍ ହେଲା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବଜାରରେ ଭିଡ଼ ଜମୁଥିବା ସହ ପ୍ରବଳ ଲୋକଙ୍କ ଗହଳି ଜମୁଥିଲା। ଏ ସମୟରେ ସାମାଜିକ ଦୂରତା ସହ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଆଜି ସକାଳୁ ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ ମାର୍କେଟ ବିଲ୍ଡିଂରୁ ଯେ କେତେ ଗହଳି ଲାଗିଥିଲା, ରଜ ବଜାରରେ କିଭଳି ଭାବରେ କିଣାବିକା ହେଉଥିଲା। ତ ଏବେ ସିଲ୍ କରାହେଲା, ପୁରା ସୂଚନା କଣ?
ଦେଖନ୍ତୁ ସୁପ୍ରିୟା, ଆଉ ଗୋଟିଏ ଦିନ ପରେ ରଜ, ଯୋଉଟା କି ପହିଲି ରଜ ରବିବାର ଦିନ ପଡୁଛି, ଆଉ କାଲି ସଟଡାଉନ ଅଛି, ଆଉ ଆଜି ଗୋଟିଏ ଦିନ ମାର୍କେଟିଂ, ଯେହେତୁ ରଜ ପାଇଁ ମାର୍କେଟିଂ କରିବା ପାଇଁ କେବଳ ଆଜି ଗୋଟିଏ ଦିନର ସୁଯୋଗ ଥିଲା। ଆଉ ସେଥିପାଇଁ ମଧ୍ୟ ବିଏମସି କମିଶନର ଘୋଷଣା କରିଥିଲେ ଯେ ଆଜି ଯୋଉ କର୍ଫ୍ୟୁ 7ଟାରୁ ସନ୍ଧ୍ୟା 7ଟା ଆରମ୍ଭ କଥା, ତାକୁ ଟିକେ କୋହଳ କରିଥିଲେ ଏବଂ ରାତି 10ଟା ପର୍ଯ୍ୟନ୍ତ ତାକୁ କରିଦିଆଯାଇଥିଲା। ତାର ସୁଯୋଗ ନେଇକି ଆମେ ଦେଖାଯାଉଛି ରାଜଧାନୀର ଯଦି ଦେଖିବା ପ୍ରମୁଖ ପେଣ୍ଠସ୍ଥଳୀ ଯୋଉଟା ମାର୍କେଟିଂ କରିବା ପାଇଁ ଡ୍ରେସ୍, ଶାଢୀଠୁ ଆରମ୍ଭ କରିକି ଚୁଡ଼ି ପର୍ଯ୍ୟନ୍ତ ଏବଂ ଯାହା ସବୁ ଆନୁଷଙ୍ଗିକ ଜିନିଷ, ମାର୍କେଟ ବିଲ୍ଡିଂ କୁହନ୍ତୁ କିମ୍ବା 1 ନମ୍ବର ହାଟ କୁହନ୍ତୁ, ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଗହଳି ଥିଲା ଆଜି ସକାଳୁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ନିହାତି 4ଟା ବାଜିଲା ଏବଂ ବର୍ଷା ଛାଡି ଯାଇଛି, ବର୍ଷା ପରେ ଯୋଉ ପାଗ ଟିକେ ଭଲ ଦେଇଛି, ଏକଦମ ପ୍ରବଳ ଗହଳି ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ଏବଂ ଏକୁ ନେଇକି ମଧ୍ୟ ଗଣମାଧ୍ୟମରେ ଯେତେବେଳେ ଆସିଲା ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ରହୁନାହିଁ, ତା ସହିତ ସମସ୍ତେ ମାସ୍କ ବି ୟୁଜ କରୁନାହାନ୍ତି, ତେଣୁ ଏଠି ଅଟକେଇବା ପାଇଁ କେହି କାହାକୁ ନାହାନ୍ତି, କେହି ବି ମାନିବା କଣ୍ଡିସନରେ ନାହାନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିବା। ତେଣୁ ଏକୁ ଯେହେତୁ ଯେତେବେଳେ ନଜର ଆସିଲା ବିଏମସିର, ବିଏମସି ବାଧ୍ୟ ହୋଇକି ବିଏମସିର ଗୋଟେ ଟିମ୍ ଏବଂ capital police station police team ଏଠି ପହଞ୍ଚି ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି ଏବଂ ଖାଲି କରିଦେଲା ପରେ ତାର ଯୋଉ ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେ ଗେଟ୍କୁ ମଧ୍ୟ ଏବେ ବନ୍ଦ କରାଯାଉଛି ଏବଂ ଏହା ପରେ ଯୋଉ ଦୋକାନ ଗୁଡ଼ିକ ଅଛି ତାକୁ ମଧ୍ୟ ସିଲ୍ କରାଯିବ। ଯୋଉ ବିଏମସି ର ଯିଏ ଅଛନ୍ତି ଡେପୁଟି ଜୋନାଲ କମିଶନର, ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଆଗେ ଲୋକଙ୍କୁ ଖାଲି କରାଯାଉଛି, କୌଣସି ଲୋକ ଦୋକାନ ଖୋଲା ରହିବ ନାହିଁ ଏବଂ ସବୁ ଦୋକାନକୁ ସିଲ୍ କରାଯିବ। ତେଣୁ ଆଗେ ପ୍ରଥମ କର୍ତ୍ତବ୍ୟ ହଉଛି ଯୋଉମାନେ ଗ୍ରାହକ ଆସିଛନ୍ତି ସେମାନଙ୍କୁ ଏଠୁ କେମିତି ବାହାର କରାଯିବ ଏବଂ ବାହାର କରାଗଲା ପରେ ସିଲ୍ କରାଯିବ। ତେଣୁ ବର୍ତ୍ତମାନ ସ୍ଥିତି ଏହା ଯେ କେତେ ଗୁଡ଼ିଏ ଦୋକାନକୁ, ଅଳ୍ପ କିଛି ଦୋକାନକୁ ସେମାନେ ସିଲ୍ କରିଛନ୍ତି, ଯୋଉ ଗୋଟେ ଛୋଟ ଛୋଟ ଦୋକାନ ସିଲ୍ କରିଛନ୍ତି ଏବଂ ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସିଲ୍ କରାଯିବ। ଆଜିର ଯୋଉ ଥିଲା କୋହଳ କରାଯାଇଥିଲା ଯେ ରାତି 10ଟା ପର୍ଯ୍ୟନ୍ତ ଖୋଲାଯିବ ବୋଲି, କିନ୍ତୁ ବର୍ତ୍ତମାନ ଠାରୁ ସେ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ, କୌଣସି ଗ୍ରାହକ ପଶି ପାରିବେ ନାହିଁ ଏବଂ ତାର ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉ ଗେଟ୍ ଲାଗିଛି ସେ ଗେଟ୍କୁ ମଧ୍ୟ ତାଲା ପକେଇ ଦିଆଗଲାଣି। ଆଉ ଯୋଉ ଭିତରେ ଯୋଉମାନେ ଅଛନ୍ତି, କିଛି କିଛି ଲୋକ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ କମ ସମୟ ମଧ୍ୟରେ ଖାଲି କରାଯିବ। ତେଣୁ ଏଇ ଯୋଉ ସାମାଜିକ ଦୂରତା ରଖିବା ଯୋଉ ଅସମ୍ଭବ ହେଇ ପଡିଲା, କେହି କାହା ହାତେ ରହିଲାନି, କାବୁ ବାହାର ହେଇଗଲା, କାହାର କାବୁ ରହିଲାନି, ସେ ତାକୁ କେମିତି କଣ୍ଟ୍ରୋଲ କରାଯିବ? ନା ଲୋକ ଶୁଣିଲେ ନା ଦୋକାନୀ ଶୁଣିଲେ।
ବଳରାମ, ପୋଲିସ ମଧ୍ୟ ପଇଁତରା ମାରୁଥିଲା ମାର୍କେଟ ବିଲ୍ଡିଂରେ ଆଜି ସକାଳୁ।
ଦେଖନ୍ତୁ ମ୍ୟାଡାମ, ଯୋଉ ପୋଲିସ ଯୋଉ ପଇଁତରା ମାରୁଥିଲା, ସେ ପୋଲିସଙ୍କର କ୍ୟାଡର କଣ ରହିଛି ଏବଂ ସେ ପୋଲିସକୁ କେତେ ଦୂର ଲୋକ ମାନିବେ? ଆଉ ଏତେ ସଂଖ୍ୟକ ଯେତେବେଳେ ଲୋକ ସେଠି ପହଞ୍ଚୁଛନ୍ତି ମାର୍କେଟିଂ କରିବା ପାଇଁ, ତାକୁ ଏଇ ଅଳ୍ପ ସଂଖ୍ୟକ କୋଉଠି ନା କୋଉଠି ଗୋଟେ ପୋଲିସ ଯଦି ତାକୁ ସେଠି ପହଞ୍ଚେ, ସେ ତାକୁ କଣ୍ଟ୍ରୋଲ କରିବେ କେମିତି? ଯୋଉଟା କି କଣ୍ଟ୍ରୋଲ ବାହାରେ ହିଁ ହେଇଗଲା ଆସ୍ତେ ଆସ୍ତେ। ତେଣୁ କୌଣସି ପ୍ରକାର ଦେଖନ୍ତୁ ପୋଲିସ ଏକୁ ଅଟକେଇବା, ଏକୁ ମାନେ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଇଟା ଗୋଟେ କାଠିକର ପାଠ। ଆଉ ଏଇଟା ଗୋଟେ ଅସମ୍ଭବ ଜିନିଷ ହେଇଗଲା ଯେ ପୋଲିସ କେମିତି ତାକୁ କଣ୍ଟ୍ରୋଲ କରିବ? କାହିଁକିନା ଆପଣ ଦେଖିବେ ତାହେଲେ ହଜାର ହଜାର ଲୋକ ଗ୍ରାହକ ୟା ଭିତରେ ପଶିଥିଲେ, ଆସିଥିଲେ ମାର୍କେଟିଂ କରିବା ପାଇଁ, କେହି କାହା କଥା ଶୁଣୁନଥିଲେ। ସମସ୍ତଙ୍କର ନଜର ଥିଲା ଯେ ଗୋଟିଏ ଦିନ ପରେ ରଜ ଆସୁଛି, କେମିତି ଡ୍ରେସ କିଣିବୁ, ଚୁଡ଼ି କିଣିବୁ, ଶାଢୀ କିଣିବୁ, ଏସବୁ କିଣିବା ପାଇଁ ହିଁ ଗହଳି ଲାଗିଥିଲା। ତେଣୁ ପୋଲିସ ପ୍ରଶାସନ ଏଠି ବିଫଳ ହେଲା ସେମାନଙ୍କୁ ଅଟକାଇବା ପାଇଁ, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ। ତେଣୁ ବିଏମସି ବାଧ୍ୟ ହେଲା ଏନଫୋର୍ସମେଣ୍ଟ କରିବା ପାଇଁ, ଯାହା ଫଳରେ କି ବର୍ତ୍ତମାନ ଯୋଉ ମାର୍କେଟ ବିଲ୍ଡିଂକୁ, 2 ନମ୍ବର ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ଲୋକଙ୍କୁ ଖାଲି କରାଯାଗଲା ଏବଂ ସେଇଟା ମଧ୍ୟ ସିଲ୍ ହେଇଗଲା। ସୁପ୍ରିୟା।
ଓକେ, ରାତ୍ରିକାଳୀନ କର୍ଫ୍ୟୁକୁ 3 ଘଣ୍ଟା ପାଇଁ କୋହଳ କରାଗଲା, 7ଟାରୁ 10ଟା ପର୍ଯ୍ୟନ୍ତ ରଖାଗଲା, କେବଳ ରଜରେ କେମିତି ଲୋକମାନେ ସୁରୁଖୁରୁରେ ସପିଂ କରିପାରିବେ। କିନ୍ତୁ ତାପରେ ବି ଅସମ୍ଭବ ଭିଡ଼ ହେଲା, ଯାହାଫଳରେ ସିଲ୍ କରାଗଲା ମାର୍କେଟ ବିଲ୍ଡିଂକୁ। ବଳରାମ।
ଦେଖନ୍ତୁ, ଯୋଉଟା କୋହଳ କରାଯାଇଥିଲା ଲୋକଙ୍କୁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେମାନେ କେମିତି ମାର୍କେଟିଂ କରିପାରିବେ ଏବଂ ନିଜର ଯୋଉ ପରମ୍ପରା ରହିଛି ରଜରେ ଯେ ସମସ୍ତେ ନିହାତି ପିଲାମାନଙ୍କ ପାଇଁ ଡ୍ରେସ କିଣିବେ ଏବଂ ସେମାନେ ଗୋଟେ ରଜର ମଉଜ କରିବେ, ସେଥିପାଇଁ କରାଯାଇଥିଲା। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲା ଯେ ଏତେ ପରିମାଣରେ ଲୋକ ଆସିଲେ ଏବଂ ଏଇ ଯୋଉ କୋହଳର ଯୋଉ ଫାଇଦା ଉଠେଇବା ବଦଳରେ ବର୍ତ୍ତମାନ ଯୋଉ ସାମାଜିକ ଦୂରତା ରହିଲାନି, ଯୋଉଟା କି ସରକାର ବିଶେଷ ଗୁରୁତ୍ୱ ଦଉଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ମାସ୍କ ପିନ୍ଧିବେ। ଏବଂ ସେଥିପାଇଁ ମଧ୍ୟ ସ୍କ୍ୱାଡ, ବିଏମସି ର ସ୍କ୍ୱାଡ ହେଇଛି, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ନ ରଖିବେ ତାଙ୍କ ଉପରେ ଫାଇନ କରାଯିବ, ଯିଏ ମାସ୍କ ନ ପିନ୍ଧିବ ତା ଉପରେ ଫାଇନ କରାଯିବ। କିନ୍ତୁ ଏଠି ତ ସବୁ ଖୁଲମ ଖୋଲା ହେଇଗଲା। ବର୍ତ୍ତମାନ କାହା ଉପରେ ମାନେ କୌଣସି କାବୁ ରହିଲାନି। ମାନେ କେତେ ଫାଇନ ଯଦି ଆଦାୟ କରିବେ ତାହେଲେ କାହାଠୁ ଆଦାୟ କରିବେ, କେତେ ଆଦାୟ କରିବେ, କେତେ ରସିଦ କାଟିବେ? ତେଣୁ ଯୋଉଟା କି ଗୋଟେ ଅସମ୍ଭବ ପରିସ୍ଥିତି ଦେଖାଗଲା ଯେ ଏକୁ କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ଉପାୟ ନାହିଁ। ତେଣୁ ଦୋକାନକୁ ସିଲ୍ କରିବାକୁ ପଡିବ ଏବଂ ଲୋକଙ୍କୁ ସେଠୁ ବାହାର କରିବାକୁ ପଡିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।